ଦଶନ୍ଧି ଦଶନ୍ଧି ଧରି ପଡ଼ି ରହିବା ପରେ ଏବେ ଏକ୍ସପ୍ରେସ୍ ଗତିରେ ଆଗେଇ ଚାଲିଛି ଓଡ଼ିଶାର ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ରେଳପଥରେ ଯୋଡ଼ିବା ସହିତ ଅନେକ ଜିଲ୍ଲାକୁ ଟ୍ରେନ୍ ମାନଚିତ୍ରରେ ସ୍ଥାନ ଦେବାକୁ କରାଯାଇଥିଲା ଏହି ପରିକଳ୍ପନା। କିନ୍ତୁ ବିଭିନ୍ନ କାରଣରୁ ପ୍ରକଳ୍ପ କାର୍ଯ୍ୟ ଅତ୍ୟନ୍ତ ଧୀର ଗତିରେ ଚାଲିଥିଲା। ଓଡ଼ିଶା ରେଳ ଇତିହାସର ଅନ୍ୟତମ ବଡ଼ ଏବଂ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ କିନ୍ତୁ ମୋଦି ସରକାର କ୍ଷମତାକୁ ଆସିବା ପରେ ହିଁ ଗତି ଧରିଛି। ମୋଦି ସରକାର ଆସିବା ପରେ ବୁଲେଟ୍ ଟ୍ରେନ୍ ସ୍ପିଡ୍ରେ ଆଗେଇ ଚାଲିଛି ଏହି ପ୍ରକଳ୍ପ। 301 କିଲୋମିଟରର ଏହି ରେଳ ଲାଇନ୍ର ବଜେଟ୍ ହେଉଛି 5089 କୋଟି ଟଙ୍କା। ଏହି ମେଗା ପ୍ରକଳ୍ପର 226 କିଲୋମିଟରରୁ ଅଧିକ ଟ୍ରାକ୍ କାର୍ଯ୍ୟକ୍ଷମ ହେଲାଣି। ଦଶପଲ୍ଲା ପୁରୁଣା କଟକ ମଧ୍ୟରେ ଥିବା ସମସ୍ତ ସାତୋଟି ଯାକ ସୁଡ଼ଙ୍ଗ ବା ଟନେଲ ଖନନ ସରିଛି।
ଖୋର୍ଦ୍ଧା ବଲାଙ୍ଗୀର ଯାହା ବର୍ଷେ ବର୍ଷେ ଧରିକି, 40-50 ବର୍ଷ ଧରିକି ଯାହା ପେଣ୍ଡିଂ ଥିଲା, ଏବେ ବଲାଙ୍ଗୀର ସାଇଡ୍ରୁ ଦେଖିଲେ, ଯଦି ମ୍ୟାପ୍ରେ ଦେଖିଲେ, ବଲାଙ୍ଗୀର ସାଇଡ୍ରୁ ଅପ୍ ଟୁ ପୁରୁଣା କଟକ ପହଞ୍ଚି ଆସିଲାଣି, ଖୋର୍ଦ୍ଧା ସାଇଡ୍ରୁ ଅପ୍ ଟୁ ଦଶପଲ୍ଲା ପହଞ୍ଚି ଆସିଲାଣି। ଇଏ ଯାହା ମଝି ପ୍ୟାଚ୍ ଅଛି, ସେଥିରେ ଟନେଲ୍ସ ତିଆରି ହେଉଛି, ବ୍ରିଜେସ୍ ତିଆରି ହେଉଛି ଆଉ 2027ରେ ୟାର ଫାଇନାଲ କମ୍ପ୍ଲିଟ୍ ଇନଅଗୁରେସନ୍ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ହାତରେ ଇନଅଗୁରେଟ୍ ହେବ।
ଓଡ଼ିଶା ପୂର୍ବ ଓ ପଶ୍ଚିମ ଅଞ୍ଚଳକୁ ଯୋଡୁଥିବା ଏହି ରଣନୀତିକ ରେଳ ଲାଇନ୍ ଓଡ଼ିଶାର ପାଞ୍ଚଟି ପ୍ରମୁଖ ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଦେଇ ଯାଉଛି। ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାକୁ ସିଧାସଳଖ ରାଜଧାନୀ ଭୁବନେଶ୍ୱର ସହ ଯୋଡ଼ିବ। 1994 ମସିହାରେ ମଞ୍ଜୁରୀ ମିଳିଥିଲେ ମଧ୍ୟ ଜମି ଅଧିଗ୍ରହଣ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏହି ପ୍ରକଳ୍ପ ପଡ଼ି ରହିଥିଲା। 2015 ମସିହାରେ ବଦଳିଥିଲା ସମୟ। ଏହି ପ୍ରକଳ୍ପର ଭାଗ୍ୟରେ ହୋଇଥିଲା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରଗତି, Proactive Governance and Timely Implementation ମଞ୍ଚରେ ଏହି ବିଳମ୍ବିତ ପ୍ରକଳ୍ପର ସମୀକ୍ଷା ନିଜ ହାତକୁ ନେଲେ। ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ହସ୍ତକ୍ଷେପ ପରେ 4900 ଏକର ଜମି ଅଧିଗ୍ରହଣ ଓ ଜଙ୍ଗଲ ମଞ୍ଜୁରୀ ଭଳି ଜଟିଳ ସମସ୍ୟାର ସମାଧାନ ଜିଲ୍ଲା ସ୍ତରରେ ସଫଳତାର ସହ କରାଗଲା। ଫଳରେ ଆଜି ପ୍ରକଳ୍ପର 90%ରୁ ଅଧିକ କାମ ଶେଷ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏହି ପ୍ରକଳ୍ପ। ଏହି ମେଗା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ନୟାଗଡ଼, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଭଳି ପ୍ରମୁଖ ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ଚିତ୍ର ବଦଳିଯିବ। କେବଳ ଗମନାଗମନ ନୁହେଁ, ବାଣିଜ୍ୟ, ବ୍ୟବସାୟ, ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଏହା ସହିତ କଳା ସଂସ୍କୃତିକୁ ନେଇ ଗଭୀର ହେବ ସମ୍ପର୍କ।
ପ୍ରଧାନମନ୍ତ୍ରୀଙ୍କର ଆକାଂକ୍ଷା ଜିଲ୍ଲା ଗୁଡ଼ିକ ଅଛି, ଧରନ୍ତୁ ଆପଣଙ୍କର ବଲାଙ୍ଗୀର ହେଉ, ସୋନପୁର ହେଉ, ବୌଦ୍ଧ ହେଉ, ନୟାଗଡ଼ ଜିଲ୍ଲା ହେଉ ଏବଂ ଖୋର୍ଦ୍ଧା ଜିଲ୍ଲା ହେଉ, ଏ ଯେଉଁ ଅନୁନ୍ନତ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକର ଯେଉଁ ଅଧିବାସୀମାନେ ଅଛନ୍ତି, ଏଇ ରେଳ ଯୋଗାଯୋଗ ଫଳରେ ସେମାନଙ୍କର ଅର୍ଥନୈତିକ ବିକାଶ ଘଟିବା ସହିତ ସାମାଜିକ ବିକାଶ ଘଟୁଛି। ସେଇଭଳି ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ତା'ର ବିକାଶ ନିଶ୍ଚିତ ଭାବରେ ଘଟିବ ବୋଲି ଆମେ ଆଶା କରୁଛୁ।
ଯେତେ ଶୀଘ୍ର ହେବ ଯଦି ସେ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଆନ୍ତା ହେଲେ ଆଜି ବଲାଙ୍ଗୀର ସଙ୍ଗେ ସଙ୍ଗେ ବଲାଙ୍ଗୀରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ ବି ସହର ପଡ଼ୁଛି, ଯେତେ ଜିଲ୍ଲା ଅଛି, ସମସ୍ତେ ଉପକୃତ ହେଇପାରନ୍ତେ।
ଏହି ପ୍ରକଳ୍ପରେ ସବୁଠାରୁ ଆକର୍ଷଣୀୟ ତଥା ଆହ୍ୱାନର ବିଷୟ ହେଉଛି ଦଶପଲ୍ଲା ଓ ବୌଦ୍ଧ ମଧ୍ୟରେ ଥିବା ପାହାଡ଼ିଆ ଓ ଜଙ୍ଗଲିଆ ଅଞ୍ଚଳ। ଟ୍ରେନ୍ ଚଳାଚଳକୁ ସୁରକ୍ଷିତ ଏବଂ ସହଜ କରିବା ପାଇଁ ଏଠାରେ ଅନେକ ସୁଡ଼ଙ୍ଗ କରାଯାଇଛି। ତା ସହିତ ବଡ଼ ବଡ଼ ସେତୁ ନିର୍ମାଣ ବି କରାଯାଉଛି। ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଓ ବାଣୀପୋଛା ଷ୍ଟେସନ ମଧ୍ୟରେ ନିର୍ମାଣ ହେଉଛି ଭାରତର ଦ୍ୱିତୀୟ ଦୀର୍ଘତମ ରେଳ ଭାୟାଡକ୍ଟ ବା ଓଭରଫ୍ଲାଏ ସେତୁ। ଭବିଷ୍ୟତର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର ଜଳାଶୟକୁ ଦୃଷ୍ଟିରେ ରଖି ଏହି ବିଶାଳ ସେତୁର ଡିଜାଇନ୍ କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ପରିବେଶ ଓ ବନ୍ୟପ୍ରାଣୀଙ୍କୁ କୌଣସି ପ୍ରକାର କ୍ଷତି ନ ପହଞ୍ଚାଇ ସେତୁ ଉପର ଦେଇ ଟ୍ରେନ୍ ଲାଇନ୍ ନିଆଯିବା ପାଇଁ କରାଯାଇଛି ଏହି ବ୍ୟବସ୍ଥା।